ନମସ୍କାର ଦର୍ଶକ ବନ୍ଧୁ, welcome back my channel. ତ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମର ପବିତ୍ର ହୋଲିପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି କି ଆପଣମାନେ ସମସ୍ତେ ଏହି ହୋଲି ପୂର୍ଣ୍ଣିମାକୁ ଭଲରେ କଟେଇବେ ବୋଲିକି ମୋର ଆଶା। ତ ଆମ ଗାଁର ହୋଲିପୂର୍ଣ୍ଣିମା ଯେମିତି କୋଉ ଭଳିଆ ହଉଛି, ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି। ତ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଆମ ଗାଁର ହୋଲିପୂର୍ଣ୍ଣିମା କେମିତି ହଉଛି। ତ ଦର୍ଶକ ବନ୍ଧୁ, ଆମର ନଗର କୀର୍ତ୍ତନ ଏବେ ଷ୍ଟାର୍ଟ ହେଇଯାଇଛି। ତ ଆମର ସାହି ସବୁ ବୁଲି ବୁଲିକି ଆମର ନଗର କୀର୍ତ୍ତନଟା ଚାଲିବ। ଆଉ ଦେଖୁଥିବେ, ଏଇଭଳି ଆମର ଷ୍ଟାର୍ଟ ହବ ନଗର କୀର୍ତ୍ତନ। ଆଉ ରାଧାକୃଷ୍ଣଙ୍କୁ ସାହି ସାହି ବୁଲେଇକି ଏମିତି ନଗର କୀର୍ତ୍ତନ ଚାଲିବ। ଆହୁରି ହୋଲିପୂର୍ଣ୍ଣିମା ବି ଚାଲିବ। ଏଇଟା ଆମର ବଡ ଗୁରୁ ଅଛନ୍ତି, ତାଙ୍କେ ଏଇ ଫାଷ୍ଟ ହେଇକି ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ, ଭଲ କି ଦେଖି ନିଅନ୍ତୁ। ତ ଦେଖୁଛନ୍ତି ତ, ସାହି ସାହି ବୁଲୁଛନ୍ତି ଏମିତି। ତ ଦେଖୁଥିବେ ଦର୍ଶକ ବନ୍ଧୁ, ଆମର ଗାଁଟା ଏଭଳିଆ ଅଛି। ଦେଖୁଥିବେ, ସମସ୍ତେ ପୁରା ଭଲ କି ନାଚୁଛନ୍ତି, ବହୁତ ସୁନ୍ଦରରେ ନାଚୁଛନ୍ତି। ତ ଦେଖୁଥିବେ, ପୁରା ଧୁମଧାମରେ ନାଚୁଛନ୍ତି। ଆଉ ଝିଅମାନଙ୍କୁ ପଚାର ଦେଖିବା।
ନମସ୍କାର। ଏହି ହୋଲି ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
All right. ତ ଦର୍ଶକ ବନ୍ଧୁ, ଦେଖୁଥିବେ, ଆଉ ଭଗବାନଙ୍କୁ ପବିତ୍ର ପାଣିରେ ଗଡ଼ ଦେବାକୁ ପୁରା ସଜେଇକି ରଖିଛନ୍ତି। ଦୀପ ଧୂପ ଜାଳିକି ସବୁ ଆଉ ନଡ଼ିଆ ଫଡ଼ିଆ ସବୁ ବହୁତ ସୁନ୍ଦର ସଜେଇକି ରଖିଛନ୍ତି। ଆଉ ଦେଖୁଥିବେ, ଆମର ଲାଣ୍ଡୁ ଭାଇକୁ ପୁରା ଲଗେଇଛନ୍ତି, ପୁରା ମୁଣ୍ଡ ସାରା ଲାଣ୍ଡୁ ସାରା ଲଗେଇଛନ୍ତି ରଙ୍ଗ। ବହୁତ ସୁନ୍ଦର ଦେଖାଯାଉଛି ଆମର ଲଣ୍ଡୁ ଭାଇ। ତ ଦେଖନ୍ତୁ, ସେ ଆଉ ଡ୍ୟାନ୍ସ କରିବାକୁ ପୁରା ରେଡି ରହିଯାଇଛି, ପୁରା ଡ୍ୟାନ୍ସ କରିଦଉଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ, ପୁରା ଆମର ରାସ୍ତା ଭର୍ତ୍ତି ହେଇକି ସବୁ ଗାଁ ଲୋକ ନାଚୁଛନ୍ତି ଏଭଳିଆ ସୁନ୍ଦର କରିକି। ତ ଦେଖନ୍ତୁ, ପୁରା ମଝି ସାହି ରାସ୍ତା ସାରା ପୁରା ଲୋକ ଭର୍ତ୍ତି ହେଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଗାଁରେ ପୁରା ନ୍ୟୁଜ୍ ବାଲା ପଳେଇ ଆସୁଛନ୍ତି। ତ ଆମେ ବହୁତ ଖୁସି ଆମ ଗାଁର ନ୍ୟୁଜ୍ ବାହାରିବ ବୋଲିକି। ଆଉ ଦେଖୁଥିବେ, ଏଭଳି ଆମର ସାହିଟା ଉପରେ ଚକୋଲେଟ ବିସ୍କୁଟ ଫିଙ୍ଗୁଛନ୍ତି ଆଉ ତାକୁ ଆମର ଛୋଟ ଭାଇମାନେ ପୁରା ଗୋଟେ ଗୋଟେ ଖାଇବେ। ଦେଖନ୍ତୁ କେମିତି ଗୋଟେ ଗୋଟେ ଖାଉଛନ୍ତି ଆଉ ସେ ଭାଇ ପୁରା ଫିଙ୍ଗୁଛନ୍ତି ଉପରକୁ।
ତ ଦେଖନ୍ତୁ, ବୁଢ଼ୀ ବହୁତ ବୟସ୍କ ହେଇକି ମଧ୍ୟ ଏଭଳିଆ ସବୁ ସୁନ୍ଦର ଭାବରେ ସଜେଇକି ପୂଜା କରିଦଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ପୂଜା କରୁଛି। ତ ଦେଖନ୍ତୁ, ପୂଜା ଆଜ୍ଞା ନଡ଼ିଆ ଭାଡ଼େଇକି ପୁଣି କହୁଛନ୍ତି କି ଏଭଳିଆ ବହୁତ ସୁନ୍ଦରରେ ନଡ଼ିଆ ଭାଙ୍ଗିଲା, ପୁରା ସାଇଜ ହେଇକି ବୋଲି କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆମର ଏଭଳିଆ ସାଇ ସାଇକି ଭଗବାନଙ୍କୁ ବୁଲେଇକି ଏଭଳିଆ ପୂଜା କରାଯାଏ। ତ ଦେଖନ୍ତୁ, ଏଭଳିଆ କରୁଛନ୍ତି ଆମର ବୁଢ଼ୀ ମାଟା। ଆଉ ଦେଖୁଥିବେ, ଆମର ପୂଜାରୀ ଆଜ୍ଞା ସବୁ ସାଇ ସାଇ ବୁଲିକି ସବୁ ଘରକୁ ପୁରା ପବିତ୍ର କରିଦଉଛନ୍ତି ପବିତ୍ର ପାଣିରେ। ତ ଦେଖନ୍ତୁ, ଏଭଳିଆ ପବିତ୍ର କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖୁଥିବେ, ଆମର ପୁରା ସୁନ୍ଦରରେ ନାଚୁଛନ୍ତି ଆମର ବୁଢୀ ମା ମାନେ, ଆଉ ପଛରେ ବହୁତ ଆମର ଲେଡିଜ ମାନେ ନାଚୁଛନ୍ତି।
ଆଉ ଦେଖୁଥିବେ, ଏଇଟା ହଉଛି ଆମର ଗାୟକ ଗୁରୁ, ତାଙ୍କ ନାଁ ହଉଛି ଦାନୁ ପିଡି ବିଡିକା। ପୁରା ଭଲ ସ୍ୱର ନେଇକି ବୋଧେ ଗାଇବେ, ତ ଷ୍ଟାର୍ଟ କରୁଛନ୍ତି।
ନନ୍ଦରାଣୀ ଗୋ ନନ୍ଦରାଣୀ, ନନ୍ଦରାଣୀ ଗୋ ନନ୍ଦରାଣୀ, ଶୁଣ ଗୋ ନନ୍ଦରାଣୀ ଆମର ଗୁହାରି, ଯାହା କଲା ବେନୁ ପାଣି। ଶୁଣ ଗୋ ନନ୍ଦରାଣୀ ଆମର ଗୁହାରି, ଯାହା କଲା ବେନୁ ପାଣି। ତୁମ ଘୋଡ଼ା ସେ ତୁମ ଘୋଡ଼ା ସେ ମୋଟା ପକାଇ ଦେଲା। ନନ୍ଦରାଣୀ, ନନ୍ଦରାଣୀ, ନନ୍ଦରାଣୀ ଗୋ ନନ୍ଦରାଣୀ, ନନ୍ଦରାଣୀ ଗୋ ନନ୍ଦରାଣୀ, ଶୁଣ ନନ୍ଦରାଣୀ ଆମର ଗୁହାରି।
ତ ଦେଖନ୍ତୁ, ପୁରା ଧୁମଧାମରେ ନାଚୁଛନ୍ତି ସବୁ ଭାଇ ଭଉଣୀ ମାନେ, ଆଉ ବୁଢା ବୁଢୀ ଆରମ୍ଭ କରି ସବୁ ଏମିତି ନାଚୁଛନ୍ତି। ତ ଦେଖି ନିଅନ୍ତୁ। ଆଉ ଅଧା ଭଉଣୀ ମାନେ ଏପଟେ ନାଚୁଛନ୍ତି ପୁରା ସୁନ୍ଦର ହେଇକି। ତ ଦେଖନ୍ତୁ, ବହୁତ ସୁନ୍ଦରରେ ନାଚୁଛନ୍ତି। ତ ଦେଖୁଥିବେ, ଆମର ଦହି ହାଣ୍ଡି ବୁଲେଇବାଟା ଏବେ ଆରମ୍ଭ ହେଇଯାଇଛି। ଏଭଳି ଆମର ଲାଷ୍ଟ ବେଳକୁ ଦହି ହାଣ୍ଡି ବୁଲେଇବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦହିହାଣ୍ଡିଟା ଭାଙ୍ଗି ଦେଇଛନ୍ତି। ତ ଏଭଳି ଆମର ଦହିହାଣ୍ଡି ଭାଙ୍ଗିଲା ପରେ ଏମିତି ଲଗେଇ ଲଗେଇ କରିବେ ସବୁ ଭକ୍ତଗଣ। ତ ଏଇଟା ଲଗେଇଲେ ସବୁ ଶୁଭ ହବ, ମଙ୍ଗଳ ହବ ସମସ୍ତଙ୍କର, ସେଇଥିପାଇଁ ସବୁ ଲଗେଇ ହଉଛନ୍ତି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖୁଥିବେ, ଏ ଭାଇନା ଆମର କୋରାପୁଟ ଜିଲ୍ଲାରୁ ଆସିଛନ୍ତି। ତ ବହୁତ ଭକ୍ତି ନେଇକି ଆସିଛନ୍ତି କି, ତ ତାଙ୍କ ପାଟିରୁ କିଛିଟା ଶୁଣିଦେବା, ତାଙ୍କେ କଣ କହୁଛନ୍ତି।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ମହାକର୍ଣ୍ଣାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଆଜି ଆମେ ଦୋଳପୂର୍ଣ୍ଣିମା ଆନନ୍ଦର ସହିତ, ଉତ୍ସବର ସହିତ ଆମେ ପାଳନ କରୁଅଛୁ। ଏଇ ଆତ୍ମା ଆଉ ପରମାତ୍ମା ମିଳନରେ ଆଜି ଆମେ ଏଇ ପର୍ବ ପାଳନ କରୁଅଛୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ଶ୍ରୀ ଗୋବିନ୍ଦାୟ ନମଃ। ହେ ଚକ୍ରଧର, ହେ ଗିରିଧର, ହେ ଶଙ୍ଖଧର। ଆଉ ଆମ ଭଗବତ ଗୀତାରେ କୁହାହେଇଛି, ମହାଭାରତରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍, ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍। ମୁଁ କୋରାପୁଟ ଜିଲ୍ଲାରୁ ଆସିଅଛି ଏଇ ଦୋଳପୂର୍ଣ୍ଣିମାକୁ ଆନନ୍ଦର ସହିତ, ଶାନ୍ତିର ସହିତ ପାଳନ କରିବା ପାଇଁ। ଆଉ ମୁଁ ଏ ଚମ୍ପିକୋଟା ଗ୍ରାମରେ ସମସ୍ତ ଗ୍ରାମବାସୀମାନଙ୍କୁ ବି ଅନୁରୋଧ କରୁଅଛି। ଆଉ ବିଭିନ୍ନ ଗ୍ରାମର ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ ବି ଆସିଛନ୍ତି ଆଉ ଏହି ପର୍ବକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଆଉ ଆମ ହିନ୍ଦୁ ଧର୍ମର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଏଇ ହୋଲି ପର୍ବର ଶୁଭେଚ୍ଛା ଜଣାଉଛି। ଆଉ ସେମାନଙ୍କୁ ଏହି ଆନନ୍ଦର ପର୍ବରେ ଯୋଗଦାନ କରି ଏହି ପର୍ବକୁ ଅଧିକ ଉଲ୍ଲାସର ପାଳନ କରନ୍ତୁ, ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।